ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମଣ୍ଡା ପିଠା, ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ଯାହା ପୂଜା ପର୍ବଣ ଦିନରେ ତାହା ବ୍ୟବହାର ହୋଇଥାଏ। ଚାଲନ୍ତୁ ଦେଖିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍। ତା ପାଇଁ ମୁଁ ସବୁ ରେଡ଼ି କରିଛି। ମୁଁ ଚାଉଳ ବି ବାଟି ଦେଇଛି 2 ବାଉଲ୍, ଆଉ ନଡ଼ିଆ କୋର, ପନିର, ଗୁଡ଼, ଲୁଣ, ଗୁଆ ଘିଅ, ହଳଦୀ, ଗୋଲମରିଚ ଗୁଣ୍ଡ ଇତ୍ୟାଦି ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି। ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ୟାସ୍ ଉପରେ ଆମେ ବସାଇ ଦେଇଛେ କଢ଼େଇ। ସେଥିରେ ଆମେ 1.5 ବାଉଲ୍ ପାଣି ଦେଇଛେ, କାରଣ ସେ ମୁଁ 2 ବାଉଲ୍ ଚାଉଳ ପାଇଁ ମୁଁ 1.5 ବାଉଲ୍ ହିଁ ପାଣି ଦେଇଛି। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବା, ତାକୁ ଟିକେ ମିଶାଇଦେବା। ଆପଣ ଚାହିଁଲେ ସେଥିରେ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ବିନା ଚିନିରେ ହିଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଥିରେ ମୁଁ ବାସୁମତୀ ଚାଉଳ ନେଇଛି, ତା'ର ଭଲ ସ୍ମେଲ୍ ପାଇଁ ଆଉ ଟିକେ ଟେଷ୍ଟ ପାଇଁ। ତାକୁ ଧୀରେ ଧୀରେ ତାକୁ ମିଶାଇବା, ଲୋ ଫ୍ଲେମ୍ରେ ମିଶାଇବା, ଯାହାକି ଧୀରେ ଧୀରେ ତା'ର ଜନ୍ତୁଣିଟା ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଆମେ ଏମିତି ମିଶାଇବା କି ସେଥିରେ ଯେମିତି କିଛି ଲମ୍ସ ରହିବନି କି ଆମକୁ ବି ଆଉ ପଛେ ତାକୁ ଆଉ ଚକଟିବାକୁ ପଡ଼ିବନି। ଦେଖନ୍ତୁ, ସେ ବହୁତ ସୁନ୍ଦର ଭାବରେ ବି ପ୍ରସ୍ତୁତ ହେଇକି ଆସିଲାଣି। ବର୍ତ୍ତମାନ ଆମେ ତାକୁ ହେଇଗଲାଣି, ତାକୁ ଗ୍ୟାସ୍ ବନ୍ଦ କରି ତାକୁ କିଛି ସମୟ ଘୋଡ଼ାଇ ରଖିଦେବା। ଆମେ 5 ମିନିଟ୍ ଘୋଡ଼ାଇ ରଖିଦେଲେ ତାକୁ ବର୍ତ୍ତମାନ ଦେଖିଦେବା, ଆଉ ଥରେ ଟିକେ ମିଶାଇ ଗୋଟେ ବାଉଲରେ ବାହାର କରିଦେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ କଡ଼େଇରେ ଛେନା ଆଉ ନଡ଼ିଆର ଗୋଟିଏ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 100 ଗ୍ରାମ ଗୁଡ଼ ନେଇଛି। ସେଥିରେ ଆମେ ଅଳ୍ପ ପାଣି ବା 2 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କି ପୁରଟା ବେଶୀ ପତଳା ବି ହେବନି। ନଡ଼ିଆ ଆଉ ପନିର ସାଙ୍ଗରେ ସିଏ ନଡ଼ିଆ କୋର ଆଉ ପନିର ସାଙ୍ଗରେ ସେ ସେଟ୍ ହେଇ ରହିବ। ରେଡ଼ି ହେଇଯିବ। ପୁରଟା ଆମେ ମଝିରେ ଦେଇକି ତାକୁ ସମାନ ଭାବରେ ତାକୁ ଗୋଲ କରିଦେଇଛେ। ବହୁତ ବଢ଼ିଆ ଭାବରେ ଏମିତି ହିଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ ବି ଆଉ ଅନ୍ୟ ମାନେ ପ୍ରକାର ବି କରିପାରିବେ ଯଦି ଆପଣଙ୍କୁ ଜନ୍ତୁଣି ଅଧିକ ଲାଗେ। ଦେଖନ୍ତୁ, ମୁଁ ଏଇଟା କରି ଦେଖାଉଛି। ବର୍ତ୍ତମାନ ଏଇ ମଣ୍ଡାଟିକୁ ବି ମୁଁ ସେଇ ବାଉଲ ଆକାରରେ ହିଁ ତାକୁ ରେଡ଼ି କରୁଛି।
ସେଥିରେ ଆମେ ବି ତାକୁ ଯେତିକି ଆବଶ୍ୟକ ସେତିକି ତାକୁ ସେଥିରେ ଆମେ ପୁର ଦେଇଦେବା। ଦେଖନ୍ତୁ, ଆମେ ସେଥିରେ ଯେତିକି ଆବଶ୍ୟକ ସେତିକି ରଖିବା। ବର୍ତ୍ତମାନ ତା'ର ବଳକା ଜନ୍ତୁଣିକି ବାହାର ବି କରିଦେବା। ଆମେ ଏଇ ଟାଇପ୍ରେ ବି କରିପାରିବା, ନହେଲେ ପ୍ରଥମେ ଯେମିତି କଲେ ସେପରି ବି କରିପାରିବା। ମୁଁ କିନ୍ତୁ ତା'ର ମଣ୍ଡାର ଉପରି ଭାଗଟାକୁ ବହୁତ ମୋଟା ରଖିନି, ଛୋଟ ଛୋଟ ଆକାରରେ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆଉ ବଳକା ଜନ୍ତୁଣି ବି ଆମେ ଏମିତି ଭାବରେ ସବୁ ମଣ୍ଡା ଗୁଡ଼ାକ ପ୍ରସ୍ତୁତ କରିଦେବା। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାକୁ ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ ଇଡ଼ଲି ଛାଞ୍ଚ ବସାଇ ଦେଇଛି। ଆପଣଙ୍କ ଘରେ ତ ଏଇଟା ଆଭେଲେବୁଲ୍ ଥିବ। ମୁଁ ସେଥିରେ କିଛି ଘିଅ ବି ଲଗାଇ ଦେଇଛି, ଯାହାଦ୍ୱାରା କି ମଣ୍ଡା ଗୁଡ଼ାକ ସେଥିରେ ଲାଗିବନି। ବହୁତ ସୁନ୍ଦର ଭାବରେ ତାକୁ ମୁଁ ସଜାଇ ଦେଇଛି, ଯାହା ଗୋଟିଏ ଗୋଟିଏ ବାହାରିବ। ତାକୁ ବର୍ତ୍ତମାନ ଏମିତି ଭାବରେ ସବୁ ରେଡ଼ି କରିଦେବା। ସେଥିରେ ବି କିଛି ଘିଅ ଲଗାଇ ବି ମଣ୍ଡା ଗୁଡ଼ିକ ରଖିଦେବା। ତାକୁ ବର୍ତ୍ତମାନ ତା'ର ଢକ୍କଣ ଦେଇଦେବା। ତାକୁ ଗୋଟେ 15 ମିନିଟ୍ ତାକୁ ଛାଡ଼ିଦେବା ସିଝିବା ପାଇଁ। ବହୁତ କମ୍ ସମୟରେ ବି ଆମର ମଣ୍ଡା ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ବଢ଼ିଆ ଆଇଟମ୍ଟେ। ଆପଣ ଏମିତି ଘରେ ବି ପ୍ରସ୍ତୁତ କରନ୍ତୁ। ଆଗରୁ ତ ଆମର ମାଆ ମାନେ ମୁଗରେ ଏମିତି ସବୁ ପ୍ରସ୍ତୁତ କରୁଥିଲେ ମଣ୍ଡା, କିନ୍ତୁ ଆଜିକାଲି ପିଲାମାନେ ପନିର, ନଡ଼ିଆ ଏମିତି ସବୁ ପ୍ରସ୍ତୁତ ପୁର ଖାଇବାରେ ଖୁସି ହୁଅନ୍ତି। ସେଥିଲାଗି ଆଜି ନୂଆ ପ୍ରଣାଳୀରେ ଆମେ ପ୍ରସ୍ତୁତ କରିଛେ। ଦେଖନ୍ତୁ, ଗରମ ଅଛି। ଆପଣ ଗରମ ଟିକେ ମାନେ କେୟାରଫୁଲ୍ କରିବେ, କାରଣ ଗରମ ବି ଲାଗିଯାଇପାରେ ହାତରେ। ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି। ତାକୁ ଧୀରେ ଧୀରେ ବାହାର କରିବେ। ସେ ଟିକେ ମାନେ ଓଦା ଅଂଶ ରହିଯିବାରୁ ଖସି ଯାଉଛି। ଆମେ ତାକୁ ବାହାର କରି ଟିକେ ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଆମର ମଣ୍ଡା ବି ରେଡ଼ି ହେଇଗଲା। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଏବେ ବଳକା ଥିବା ଗୁଡ଼ାକ ମୁଁ ତିଆରି ବି କରିଦେଲି। କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିତର ଭାଗଟା ବି ବହୁତ ସୁନ୍ଦର ଭାବରେ ସିଝିଯାଇଛି। ମୋ ଚ୍ୟାନେଲକୁ ଲାଇକ୍ ବି କରନ୍ତୁ। ଘରେ ରେଡ଼ି କରି ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ଧନ୍ୟବାଦ।